ଆଜି ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 12ଟା 9ରୁ 1:45 ମଧ୍ୟରେ ମାହେନ୍ଦ୍ର ବେଳା ସ୍ଥିରୀକୃତ ହୋଇଥିବା ବେଳେ ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ଭଣ୍ଡାର ଗଣତି ମଣତି ହେବ। ଶେଷରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବା ନେଇ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ଗଣତି ମଣତି ହେବ। ଏ ସମୟରେ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ବିଶେଷ ଦିନ, ପର୍ବପର୍ବାଣୀ, ଶନିବାର, ରବିବାର ଗଣତି ମଣତି ବନ୍ଦ ରଖିବାକୁ ନିଷ୍ପତ୍ତି। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇ ସରକାରଙ୍କୁ ଦିଆଯିବ। ପରିଚାଳନା କମିଟି ଏସବୁ ତଥ୍ୟ ଉପସ୍ଥାପନ କରି ରାଜ୍ୟ ସରକାରଙ୍କୁ ପଠାଯିବ। ଆଜି ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 12ଟା 9ରୁ 1:45 ମଧ୍ୟରେ ମାହେନ୍ଦ୍ର ବେଳା ସ୍ଥିରୀକୃତ ହୋଇଥିବା ବେଳେ ପ୍ରଥମେ ଚଳନ୍ତି ଭଣ୍ଡାର, ପରେ ବାହାର ଭଣ୍ଡାର ଗଣତି ମଣତି ହେବ। ଶେଷରେ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯିବା ନେଇ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ଗଣତି ମଣତି ହେବ। ଏ ସମୟରେ ବାହାର କାଠରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ବିଶେଷ ଦିନ, ପର୍ବପର୍ବାଣୀ, ଶନିବାର, ରବିବାର ଗଣତି ମଣତି ବନ୍ଦ ରଖିବାକୁ ନିଷ୍ପତ୍ତି। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇ ସରକାରଙ୍କୁ ଦିଆଯିବ। ପରିଚାଳନା କମିଟି ଏସବୁ ତଥ୍ୟ ଉପସ୍ଥାପନ କରି ରାଜ୍ୟ ସରକାରଙ୍କୁ ପଠାଯିବ।